ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନାର ବିଷୟବସ୍ତୁ ହେଉଛି କିପରି ଡକ୍ଟର ପରାମର୍ଶ ବିନା ଆମେ ଘରେ ରହିକି ପ୍ରେଗନେନ୍ସି ଟେଷ୍ଟ କରିପାରିବା। ବହୁତ ଲୋକ ବାଉଳା କରନ୍ତି, ଟେଷ୍ଟ ଠିକ୍ ଭାବେ କରିପାରନ୍ତିନି, ଯେଉଁଟାକି ବହୁତ ସମସ୍ୟାରେ ପଡ଼ନ୍ତି। ସେଇ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଜଣେଇବି କିପରି ବିନା ଡକ୍ଟର ପରାମର୍ଶରେ ଘରେ ରହି ପ୍ରେଗନେନ୍ସି ଟେଷ୍ଟ କରିପାରିବା ସହଜରେ। ଠିକ୍ ଅଛି ବନ୍ଧୁମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ କିପରି ଟେଷ୍ଟ କରିବା ଏବଂ କେଉଁ ଟାଇମ୍ରେ ଟେଷ୍ଟ କରିବା ଉଚିତ, ସବୁ ଆଜି ମୁଁ ଜଣେଇବି। ଠିକ୍ ଅଛି ବନ୍ଧୁମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଆସନ୍ତୁ ଜାଣିବା ପ୍ରେଗନେନ୍ସି ଟେଷ୍ଟ କିଟ୍ ବିଷୟରେ। ପ୍ରେଗନେନ୍ସି ଟେଷ୍ଟ କିଟ୍ ହେଉଛି ଏହିପରି ପ୍ୟାକେଟ୍ ଗୋଟେ ଆସୁଛି, ଆପଣ ସମସ୍ତ ଔଷଧ ଦୋକାନ ପାଇପାରିବେ। ତା ସହିତ MRP ଆସୁଛି 50 ଟଙ୍କା। ମାର୍କେଟିଂ କରୁଛି ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ଲିମିଟେଡ୍, ବହୁତ ଭଲ ବ୍ରାଣ୍ଡ ଅଛି। ଏମିତି ବି ବହୁତ କମ୍ପାନୀର ବହୁତ ବହୁତ ନାମରେ ଆସୁଛି, କିନ୍ତୁ ଟେଷ୍ଟ କରିବେ ଭଲ ବ୍ରାଣ୍ଡ କମ୍ପାନୀ ଟେଷ୍ଟ କରିବେ। ତା ସହିତ ଆକୁ ଯେତେବେଳେ ଆଣିକି ଦେଖିବେ, ଦେଖିଲା ପରେ ଆକୁ ପ୍ରଥମେ ଏକ୍ସପାୟରିଟା ବି ଦେଖୁଥିବେ, କାହିଁକିନା ଏକ୍ସପାୟରି ଯଦି ହେଇଯାଇଥିବ ବି ରେଜଲ୍ଟ ଠିକ୍ ଆସିବନି। ତା ସହିତ ଆପଣ କ'ଣ କରିବେ, ଏତକୁ ଦେଖିଲା ପରେ ଲେଖା ହେଇଛି ଗୋଟେ ଏଥିରେ one step urine HCG pregnancy test। HCG, ଏଚସିଜିଟା ଜାଣିବା କ'ଣ? ଏଚସିଜିଟା ହେଉଛି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍। ଆ ଫୁଲ୍ ଫର୍ମଟା ହେଉଛି। ସାଧାରଣତଃ ଡକ୍ଟର ପ୍ରେସକ୍ରିପସନ୍ କରନ୍ତି କି ଡକ୍ଟର କୁହନ୍ତି ପ୍ରେଗନେନ୍ସି ଟେଷ୍ଟ କର କିମ୍ବା HCG test କର। ଏଚସିଜିଟା ହେଉଛି ଗୋଟେ ହରମୋନ୍, ଯେଉଁଟାକି ପିଲା ରହିଲା ପରେ କ'ଣ ହୁଏ ନା ଏଇ ହରମୋନ୍ଟା କ୍ଷରିତ ହୁଏ ୟୁରିନରେ। ଏଇ ୟୁରିନରେ ଟେଷ୍ଟ କରାଯାଏ। ଟେଷ୍ଟ କଲା ପରେ ହିଁ ଜଣାପଡ଼େ ପ୍ରେଗନେନ୍ସି ପଜିଟିଭ୍ କିମ୍ବା ନେଗେଟିଭ୍। ଠିକ୍ ଅଛି ବନ୍ଧୁମାନେ, ଆପଣ ଜାଣିଲେ। ତା ସହିତ ଜାଣନ୍ତୁ ଆକୁ କିପରି ଟେଷ୍ଟ କରିବା। ବନ୍ଧୁମାନେ, କ'ଣ କରିବେ, ଆପଣ ସକାଳ ପ୍ରଥମ ପରିସ୍ରା ହିଁ ବା ସକାଳ ପ୍ରଥମ ୟୁରିନ୍ଟା ହିଁ ଟେଷ୍ଟ କରିବେ, କାରଣ ସକାଳ ୟୁରିନ୍ରେ ହିଁ HCG ଯେଉଁ ହରମୋନ୍ଟା ଅଧିକ ପରିମାଣରେ ଥାଏ, ଯାହାଦ୍ୱାରା କି ଆପଣଙ୍କ ରିପୋର୍ଟଟା ଠିକ୍ ଆସେ। ତା ସହିତ କେଉଁ ଟାଇମ୍ରେ ଟେଷ୍ଟ କରିବେ, ସକାଳ ଟେଷ୍ଟ କରିବେ ଏବଂ ଦେଖିଲେ ଆପଣଙ୍କର ଯେଉଁ ମନ୍ଥଲି ପିରିୟଡ଼ଟା ଗଡ଼ି ଯାଇଛି, ଯେଉଁ ଟାଇମ୍ରେ ହେବା କଥା ନେକ୍ସଟ ମାସର ମିନିମମ୍ 5-7 ଦିନ, 7 ଦିନ 8 ଦିନ ଗଡ଼ିଲା ପରେ ହିଁ ଟେଷ୍ଟ କରିବାଟା ଉଚିତ। ଟେଷ୍ଟ କଲେ ହିଁ ରିପୋର୍ଟଟା ଠିକ୍ ଆସିବ। ତାପରେ ଆସନ୍ତୁ କିପରି ଟେଷ୍ଟ କରିବା ଆକୁ ଦେଖିବା। ପ୍ରଥମେ କ'ଣ କରିବେ, ଯେଉଁ ଟେଷ୍ଟ କିଟ୍ଟା ଆଣିଛନ୍ତି ତାକୁ ଗୋଟେ କଇଁଚି ଦ୍ୱାରା କାଟିଦେବେ। କାଟି ସାରିଲା ପରେ ଦେଖିବା ଭିତରେ ଗୋଟେ ଅଛି ଟେଷ୍ଟ କ୍ୟାସେଟ୍ ଗୋଟେ ଅଛି, ପ୍ଲାଷ୍ଟିକ ଡ୍ରପର ଗୋଟେ ଅଛି, ଆଉ ଗୋଟେ ଗୁଣ୍ଡ, ସିଲିକା ଗୁଣ୍ଡ। ଏଇଟା କିଛି ଆବଶ୍ୟକ ନାହିଁ। ଏଇଟା ରଖାଯାଏ କାହିଁକି ନା ହେଉଛି ଯେଉଁ କ୍ୟାସେଟଟା ତା ଭିତରେ ଥାଏ ଏଇଟା ନଷ୍ଟ ନ ହେବା ପାଇଁ ଏହାକୁ ଫୋପାଡ଼ି ଦେବେ। ସର୍ବପ୍ରଥମେ କ'ଣ କରିବେ, ପ୍ରଥମ ପରିସ୍ରାଟା ଆଣିବେ ବା ପ୍ରଥମେ ୟୁରିନ୍ଟା ଆଣିବେ ସକାଳର। ଗୋଟେ ଭଲ ବୋଟଲ ଆପଣ ଔଷଧ ଦୋକାନ କିଣିପାରିବେ, ଯଦି ନ ହେବ ବି ଆପଣ ଘରେ ଥିବା ବୋଟଲ ତାକୁ ଭଲ କରି ଗରମ ପାଣି ଧୋଇବେ, ଶୁଖେଇ ଦେବେ। ଶୁଖେଇ ସାରିକି ବୋଟଲରେ ୟୁରିନ୍ଟା ଆଣିବେ। ୟୁରିନ୍ ଆଣିକି କ'ଣ କରିବେ, ଏଥିରେ ଲକ୍ଷ୍ୟ କରିବେ ଗୋଟେ ହୋଲ୍ ଅଛି, ଗୋଲ ହୋଲ୍ଟେ, ଏଥିରେ ହେଉଛି ସାମ୍ପୁଲ ପକେଇବେ। ତା ସହିତ ଏଥିରେ ଟେଷ୍ଟ କରିବା ପାଇଁ ଅଛି ଯେଉଁ ସ୍କୋୟାର ବାଲା ଗୋଟେ ଅଛି ଜାଗାଟା, ସେଇଟା ହେଉଛି ଟେଷ୍ଟ ମାପ ଇଏଟା। ଆମର ସେଥିରେ ଗୋଟେ ଅଛି ଟି ଚିହ୍ନ ଅଛି, ଗୋଟେ ସି ଚିହ୍ନ ଅଛି। ଟିଟା ହେଉଛି ଟେଷ୍ଟ, ସିଟା ହେଉଛି କଣ୍ଟ୍ରୋଲ। ଫାଷ୍ଟ କ'ଣ କରିବେ, ୟୁରିନ୍ଟା ଆଣିକି ଯେଉଁ ଗୋଲ ସାମ୍ପୁଲ ହୋଲରେ ଅଛି ସେଥିରୁ 4 ବୁନ୍ଦା ପକେଇବେ। 4 ବୁନ୍ଦା ପକେଇ ସାରିଲା ପରେ ଆପଣ 5 ମିନିଟ୍ ୱେଟ୍ କରିବେ। 5 ମିନିଟ୍ ୱେଟ୍ କଲା ପରେ ଦେଖିବେ ରିପୋର୍ଟଟା, ଯଦି କି ସେଥିରେ କେତେଟା ଗାର ରେଡ୍ ଗାର ଆସୁଛି ଲକ୍ଷ୍ୟ କରିବେ। ମୁଁ ଯେମିତି ଗୋଟେ ସାମ୍ପୁଲ ରଖିଛି, ଏଥିରେ ଗୋଟେ ରେଡ୍ ଗାର ଅଛି। କେଉଁ ଜାଗାରେ ନା ସି ଜାଗାରେ, କଣ୍ଟ୍ରୋଲ ଜାଗାରେ। ସି ଜାଗାରେ ହେଉଛି କଣ୍ଟ୍ରୋଲ ଜାଗାରେ ଗୋଟେ ରେଡ୍ ଗାର ଅଛି, ମାନେ ଏଠି ହେଉଛି ନେଗେଟିଭ। ଆଉ ଗୋଟେ ଟେଷ୍ଟ କିଟ୍ ସେମିତି ଅଛି, ଦୁଇଟା ରେଡ୍ ଗାର ଅଛି, ଗୋଟେ ସି ଜାଗାରେ ଗୋଟେ ଟି ଜାଗାରେ, ମାନେ ଇଏ ହେଉଛି ପଜିଟିଭ। ଯଦି ଦୁଇଟା ରେଡ୍ ଗାର ଆସେ ପଜିଟିଭ, ଗୋଟେ ରେଡ୍ ଗାର ଆସିଲେ ନେଗେଟିଭ। ଆଉ ଗୋଟେ ଏମିତି ବି ହୁଏ, ଗୋଟେ ଗୋଟେ କ୍ୟାସେଟ୍ ଯେମିତି ଗୋଟେ ଗୋଟେ ଏସବୁ ସାମ୍ପୁଲ ଇଏରେ କିଛି ଆସେନି, ପୁରା ଭ୍ୟାକେନ୍ସି ଆସେ। ଏଇ ଭ୍ୟାକେନ୍ସି ଆସିବା ହେଉଛି କାରଣ କ'ଣ, ଯଦି ଏ ଯେଉଁ ଟେଷ୍ଟ କ୍ୟାସେଟ୍ଟା ଖରାପ ଥିବ କି ଆପଣ ସାମ୍ପୁଲ କଲେକ୍ସନ୍ କରିବାଟା ଭୁଲ ଥିବ, ଏଇ ପ୍ରୋବ୍ଲେମଟା ହୁଏ। ଠିକ୍ ଠିକ୍ ଅଛି ବନ୍ଧୁଗଣ, ଏହା ଟେଷ୍ଟ କରିବା ପୂର୍ବରୁ ଏଇଟା ଆପଣ ଲକ୍ଷ୍ୟ କରୁଥିବେ। ତା ସହିତ ବହୁତ ଟିକେ ଟିକେ ଘଟଣା ଆପଣ ବହୁତ ଅସୁବିଧାରେ ପକାଇପାରେ। ଆପଣ ଯେତେବେଳେ ବି ଟେଷ୍ଟ କରିବେ, ଭଲସେ ତା ବିଷୟରେ ଜାଣିବେ, ଜାଣିଲା ପରେ ଟେଷ୍ଟ କରିବେ। ଯେ ଭିଡ଼ିଓଟି ଆପଣଙ୍କୁ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଏ ଯେଉଁ ପ୍ରେଗାନ୍ୟୁଜ୍ ଟେଷ୍ଟ କିଟ୍ ଆପଣ ପାଖରେ ଥିବା ସବୁ ମେଡ଼ିସିନ ଷ୍ଟୋର୍ ପାଇପାରିବେ। ଯଦି ମେଡ଼ିସିନ ଷ୍ଟୋର୍ ଆପଣ ନ ପାଇଲେ, ତାହେଲେ ମୁଁ ଲିଙ୍କଟା ଆମ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ କିଣିପାରିବେ। ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ରହୁଛି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।